କାନ୍ଦି ପକେଇଲିଣି। ପ୍ରକୃତରେ ପ୍ରୋବ୍ଲେମ ହେଇଥିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ରେଡ଼ି ହେଇଛୁ। କ'ଣ ପାଇଁ ବୋଉ?
ଶନି ଓଷା କତିକି ଯିବା ରାଛିପୁର।
ରାଛିପୁର ଶନି ଓଷା ପାଖକୁ ଯାଉଛୁ। ଆଜି ହେଉଛି କ'ଣ, ଶେଷ ପାଳି ନା କ'ଣ?
ଶେଷ ପାଳି।
ଶନି ଓଷାର ଶେଷ ପାଳି। ଯିବା, ମଜାମସ୍ତି କରିବା। ଆଉ ବୋଉ, କ'ଣ କହିବୁ?
ଆଉ କ'ଣ କହିବି? ସେୟାର କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଉ
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ।
କମେଣ୍ଟ ଛାଡ଼ିବ। ଓକେ। ପୁରା ବାଇକ୍ ଷ୍ଟାଣ୍ଡଟା ଏଇଟା, ସେଇଠୁ ଆରମ୍ଭ କରିକି ପୁରା ଲମ୍ବା ବଡ଼ ବାଇକ୍ ଷ୍ଟାଣ୍ଡଟେ। ଆଉ ଏଇଠି ନା ସବୁ ପ୍ରକାର ଜିନିଷ ମିଳେ। ଆଉ ଜାଗା ଜାଗାରେ ଜଳଛତ୍ର ବି ଦିଅନ୍ତି, କାହିଁକିନା ଲୋକମାନେ ଯେଉଁମାନେ ଆସୁଛନ୍ତି, ଖରା ହେବା ଆଉ ଟିକେ ପରେ କୌଣସି ଲୋକ ଯେମିତି ହଇରାଣ ନ ହୁଅନ୍ତୁ, ସେଥିଲାଗି ସବୁ ପ୍ରକାର ବ୍ୟବସ୍ଥା। ଆଉ ଦେଖ, କଦଳୀ, ତାଳ। ଭାଇ, ସୁନସୁନିଆ କେତେ? 40 ଟଙ୍କା କେଜି। ନେବୁ କି ଆସିଲା ବେଳକୁ? କେଜି 40। ଘରକୁ ତ ଆସିବାର ନାହିଁ। ଭାଉଜ ରାଣୀ କ'ଣ କରୁଛନ୍ତି?
ମୁଁ ବାହାଘର ଦିନରୁ ଆଉ ଘରକୁ ଯାଇଛି ନା?
ସେଇଆ ତ ମୁଁ ସେଇତ ପଚାରୁଛି, ଆସିବାର ନାହିଁ ଘରକୁ, ଦେଖିଲା ବେଳକୁ ଏଇଠି ପଚାରୁଛି ଭାଉଜ ରାଣୀ କ'ଣ କରୁ।
ତୁ ବହୁତ ଯାଉଛୁ।
ଭିଡ଼ିଓ ଦେଖିକି ଅଧିକ କହୁଛୁ କି ଲୋ? ଜଳଛତ୍ର, ଦହି ସରବତ, ବାह।
ପ୍ରାୟ ଟାଇମ୍ ଭିଡ଼ିଓ ଦେଖେ ମୁଁ।
ଏବେ ପ୍ରକୃତରେ ଜାମଟା ଜଣା ପଡ଼ିଲା। ଏପଟରେ ପୁରା
ମନ୍ଦିର ପାଖରେ ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି ଟିକେ।
ଟିକେ ଭୋଗ କିଣିଲୁ? ପ୍ରବଳ ରେଟ୍ ନା? ଗୋଟେ ଗୋଟେ ନଡ଼ିଆ ନଉଛନ୍ତି 30 ଟଙ୍କା, 35 ଟଙ୍କା, 40 ଟଙ୍କା। ଆଉ ଏଇଠୁ ସବୁ ସୁବିଧା ହେଇଛି, ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଅଲଗା, ସେଠି ମହିଳାମାନଙ୍କ ପାଇଁ ଅଲଗା। ମାନେ ଆରାମସେ ଭଲରେ ଯାଇକି ଭଲରେ ଆସିପାରିବ। ବହୁତ ଭିଡ଼ ହୁଏ। ଏ ବର୍ଷ ବି ଭିଡ଼ ହେଇଛନ୍ତି, କିନ୍ତୁ ଏବେ ସାରି ଭିଡ଼ ଟିକେ ଜଣା ପଡ଼ୁନାହାନ୍ତି, କମ୍ ଅଛନ୍ତି। ଆଉ ଟିକେ ପରେ ଭିଡ଼। କୁଆଡ଼େ ବୋଉ କୁଆଡ଼େ ପଳେଇଲା? ଆଉ ଏଠି ଥରେ ହଜିଲେ ହଜିଲେ ଖୋଜୁଥିବ। ବୋଉ, ଯାଉଛୁ କି? ବୋଉ ତାର ଚାଲିଲା ଭୋଗ କରିବାକୁ। ଫାଇନାଲି ଦର୍ଶନ ଟିକେ ହେଇଗଲା। ଏବେ ଟିକେ ବଢ଼ିଆ ସୁବିଧା କରିଛନ୍ତି ଦର୍ଶନ ପାଇଁ, ଖାଲି ଅଲଗା ଜାଗା, ମାନେ ଅଲଗା ଲାଇନ୍ କରିଦେଉଛନ୍ତି, ଖାଲି ଯିବେ, ଦର୍ଶନ କରିବେ, ଆସିବେ। ଯେଉଁଟାକି ଆଗରୁ ସେ ଗୋଟିଏ ଲାଇନ୍ ଥିଲା ନା, ବହୁତ ହଇରାଣ ହେଉଥିଲେ ଲୋକମାନେ।
ଚନ୍ଦନ ଟିକେ ଲଗେଇ।
ଚନ୍ଦନ ଲଗେଇବୁ। ଏ ବୋଉ, ଏଠି ପାଣି ଢାଳନ୍ତି କ'ଣ ପାଇଁ?
ମାନସିକ ଥିବ ସେ ଢାଳିବ।
କ'ଣ ମାନସିକ ରହିଲେ ପାଣି ଢାଳିବେ?
ଯୋଉ କଥାଟା ମାନସିକ କରିଥିବୁ ପୂରଣ ହେଲେ ଜଳ ଢାଳିବ।
ପାଣି ଢାଳିବ, ଆଉ ଯଦି ପୂରଣ ନ ହବ ପାଣି ଢାଳିବୁନି। ଏ ହସୁଛନ୍ତି ମୋର ଦିଟା ଭଉଣୀ। ଭଲ, କେତେବେଳେ ଯିବ ଘରକୁ? ବୋଉ ଆସିଲେ।
ମାଳି ଘର ସୁଆପଡ଼ା, ମାଳି ଘର ସୁଆପଡ଼ା ଆପଣ।
ଏପଟଟା ହଉଛି ପାଣି ଲାଇନ୍। ବହୁତ ଜଣ ତିନି ଥର ଢାଳିବେ, କିଏ ପାଞ୍ଚ ଥର ଢାଳିବେ, ଯିବେ, ଆଣିବେ, ଢାଳିବେ, ପୁରା ଗୋଟେ ମଜା ଅଲଗା। ଆଉ ଥିବ। ଆଉ ସେପଟଟା ହଉଛି ମା ମାନଙ୍କ ଲାଇନ୍, ମାନେ ଦର୍ଶନ କରିବା ପାଇଁ। ଏଇଟା ହଉଛି ପୁରା ମନ୍ଦିର।
ସମସ୍ତ ଭକ୍ତବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ସେପଟରେ ଯାଉଛନ୍ତି, ପାଣି ଆଣିକି ଆସୁଛନ୍ତି। ସେପଟେ ଗୋଟେ ଗଡ଼ିଆ ଅଛି। ଗପିବା ପାଇଁ ଗାଁ ଲୋକ ମିଳିଗଲେ।
ଆସିକି
ହଉ ବଡ଼ ବୋଉ, ଆସୁଛୁ ଆମେ ଆସୁଛୁ।
ତରପୁରର କୁଞ୍ଜନ ବେହେରା।
କେବଳ ମିଶିଲି। କଣ ସେ ତାର କଣ ଦେଖିଲାଣି? କଣ ନବୁ? ଏ ବଢି ପାଇଁ। ଆସିବ ମାନେ ଚଣା ଫଣା ଟିକେ ନ ନେଲେ ଭଲ ଲାଗିବନି। ଆଁ, ପିକୁର ଏଟା ପିକୁ ନୁହେଁ, ଏଟା ଜିଦି ଖେଳିବ। ପିକୁ ପାଇଁ ନଉଛୁ, ଖେଳିବ ଜିଦି। ଆଉ ଆମର ଏଇଟା ହଉଛି ଫେମସ ତାଳ, ସବୁବେଳେ ଏଇଠି ମିଳିବ ନା?
ଖାଇଦେଲୁ?
ହୁଁ।
ମୋ ବୋଉ ଆଜି କ୍ୟାମେରା ଧରିଛି। ବୋଉ, ମୁଁ ଦେଖା ହଉଛି ନା ଲୋ?
ହଁ।
ଆଁ?
ଦେଖୁନୁ କେମିତି ଖାଉଛୁ।
ନା, ବୁଢାଟେ ଦେଇଦେଲେ ଦେଖା ଦେ ସେ।
ଏଇଟା ବା ଖସି ଯାଉଛି ଧଇଲା ବେଳକୁ।
ଗୋଟେ ବୁଢାଟେ ଦେଇଦେଲେ ଏଇଟା ଭଲ ଲାଗୁଛି। ଆମର ବହୁତ ଫେମସ୍। ଭାଇ ଅଛି, ଟିକେ ଦିଅ ଗୋଟେ ପ୍ଲେଟ୍ ଲଗା। କ'ଣ କ'ଣ ହବ? ମୁଢ଼ି ଘୁଗୁନି ଖାଲି, ଆଉ କିଛି ନାହିଁ ତ? ମୁଁ ବହୁତ ନାଁ ଶୁଣିଛି ଆପଣଙ୍କର। ନା, ମୁଢ଼ି ଘୁଗୁନି। ଖଟା ରାଗ ଯାହା ତମର ସ୍ପେଶାଲ ସେଇଟା ବନେଇ ଦିଅ, ମୁଁ ଖାଇବି। ବାह। ମାନେ ୟାଙ୍କର ଇଏ ହେଉଛି ଗୋଟେ ଗାଡ଼ିରେ ସବୁଦିନ ଆଣିବେ, ଏଠି ରହିବେ। ଏଇଟା ହେଉଛି, ଏଇଟା ଲୋକେସନଟା କ'ଣ ଭାଇ? ଖଣ୍ଡାହାତା ଛକ। ଆଜି କେହି ନାହାନ୍ତି ବୋଲି ମୋ ବୋଉ ସବୁବେଳେ ଧରୁଛି କ୍ୟାମେରା, ମୁଁ ଖାଉଛି। ବାह, ରାଗ ଅଧିକ ହେଇଯାଇଛି ଲୋ।
ଖାଇଦେ, ରାଗ ହଉ।
ମୁଁ କହିଲି ରାଗ ଦେବା ପାଇଁ, ସେ ରାଗ ଦେଇ ଦେଇଛନ୍ତି।
ଦେଇଦେଲେ।
ଖାଉନୁ?
ନା, ମୁଁ ଖାଇବିନି।
କଣ ପାଇଁ? ଓଷା ପୁରା ଉପାସ। ଭାଇ, ପ୍ଲେଟ୍ କେତେ ଟଙ୍କା ରହୁଛି? 10 ଟଙ୍କା। 10 ଟଙ୍କା ସଫିସିଏଣ୍ଟ, ଖାଇକି ଯାଅ। ଛତୁ।
ଛତୁ କ'ଣ 270 କହୁଛନ୍ତି ନା 80?
ହେଇଥିବ, କ'ଣ ରେଟ୍ ମୁଁ
ପିଲା ଦଉଛି ସେ ଆଜ୍ଞା, ପାଣି ଦିଆ 280 ବିକ୍ରି କରୁଛି।
ଆଜି ସନ୍ଧ୍ୟାରେ ଛତୁ। ଆଉ ଆରେ ଭାଇ, ଭାଉଜ, ଜିତ୍ର ଭଉଣୀ ଅଛନ୍ତି, ତାଙ୍କ ଲାଗି ଟିକେ ନବା ଦହିବରା। ଭାଇ, ଦହିବରା ଅଛି ତ? ନମସ୍କାର। ଦିଅ ଦି ତିନି, ନା, ଦି ତିନି ପ୍ଲେଟ୍ ଦହିବରା ଟିକେ ପ୍ୟାକିଂ କରିଦିଅ। ସେ ତମ ସିଦ୍ଧର ଭାଇ ପାଇଁ।
ଆଜି ବ୍ଲଗ ଆସିଲା ଆଜି।
ହଁ, ଆସିବ ନା ଆଉ। ପୁରା କଷ। ଭାଇ, ଦହିବରା କେମିତି ଲାଗୁଛି?
ଆଜି ମନୋଜ ଭାଇ ଦହିବରା ଖାଇବେ, ଛୋଟୁ ଭାଇ କଣ ନାଁଟା ଭୁଲ ହେଇଗଲା, ସିଦ୍ଧର ଭାଇ ଦହିବରା ଖାଇବେ, ଭାଉଜ ଖାଇବେ ଆଉ ଛୋଟୁ ଭାଇ ଖାଇବେ, ତାପରେ ଟେଷ୍ଟଟା ଜଣା ପଡ଼ିବ। First class.
ଭଲ ଲାଗିଲା ତ?
ବାସ୍।
ହଉ ଭାଇ, ଆସ।
ଆସିଗଲ ତମେ, ପୁରା ପିଓର ଭକ୍ତ ଭଳିଆ ଦେଖାଯାଉଛ, ଶନି ମହାପ୍ରଭୁଙ୍କର ଭକ୍ତ, ପୁରା କଳା କଳା। ଆଉ ବୋଉ ପୁରା ଲାଗୁଛି ପୁରା ଯାଇଥିଲା ଗୋଟେ କୁଆଡ଼େ, ପୁରା ଯାଇଥିଲା ପୁରା।
ଶନିଦେବଙ୍କ ବାପା ସୂର୍ଯ୍ୟଦେବ।
ସୂର୍ଯ୍ୟ ଦେବତା ବାପା ତାଙ୍କର ଗୋଟେ ବାହାରିଲେ ସେ ପିଇସି ଘରକୁ।
ନିଅ, ଏଇଟା ଛତୁ ଆଜି କରିବ, ଆମେ ଖାଇବୁ।
ଆଚ୍ଛା, ଆଉ ତାଳ ସଜଟେ ଆଜି ନିହାତି ଆସିଥିବ।
ଏଟା ହଉଛି ଦହିବରା, ଏବେ ଖାଇବୁ, ମିଶିକି ଖାଇବା।
ଯୋଉ ବାପୁ ଏତେ ଗୁଡ଼େ ଦହିବରା ଆଣି।
ଏଟା ନିଅ, ଏଟା ହଉଛି ଆମ୍ବ।
ଦେଶୀ ଆମ୍ବ ଭାଇ ପାଇଁ।
ଦେଶୀ ଆମ୍ବ ଭାଇ ପାଇଁ। ଏଟା ନିଅ, ଏଟା ହଉଛି ପଇଡ଼, ଏଟା ହଉଛି ଭାଇ ପାଇଁ, ପେଟ ଗରମ ହଉଛି ଭାଇଙ୍କର, ଥଣ୍ଡା ହେଇଯିବ। ଆଉ ଏଟା ହଉଛି ପିକୁର, ଆଉ ଏଇଟା ହଉଛି ତାଳ।
ଏ ଆମ୍ବ କିଣିକି ଆଣିଲ?
ହୁଁ, ଏ ମଉସାଙ୍କ ପାଖରୁ କିଣା ହେଇକି ଆସିଛି। ସରିଗଲା।
ତମେ ପୁରା କଳା କଳା ପିନ୍ଧିକି ଯାଇଛ ଆଜି ଶନି ପାଖକୁ।
ପୁରା ଶନି ଭକ୍ତ।
ପୁରା ଗେଟଅପ୍ ନେଇକି ଯାଇଛ।
ଏ ଆଉ କଣ ଧରୁଛ ହାତରେ?
ଏଇଟା ପଇଡ଼।
ପଇଡ଼ ଦିଟା।
ଆଉ ଭିଡ଼ କେମିତି ଥିଲା ଆଜି?
ଭିଡ଼ ଆଜି ସେତେ ନାହିଁ, କାହିଁକି ନା ଏ ବର୍ଷ କ'ଣ 3 ଦିନ ପୂଜା ରଖିଦେଇଛନ୍ତି, 75 ବର୍ଷ ହେଇଗଲା ତ ସେଥିଲାଗି।
ଶନି ମନ୍ଦିର।
ବୋଉ ଆଜି ଲାଇନରେ ଯାଇଛି, ମାନେ ଭିଡ଼ କେତେ ଜାଣିପାରୁଥିବ। ବୋଉ ପୁଣି ଗଳିକି ପଳେଇଛି।
ସେତେ ବେଶୀ ଭିଡ଼ ନୁହଁ।
ଚଳିବ, ନର୍ମାଲ ଭିଡ଼।
ଗୋଟେ ଦିନ ହେଇଥିଲେ ଅଧିକ ଭିଡ଼ ହେଉଥିଲା ଆଉ।
ସେଥିଲାଗି।
ନେକ୍ସଟ ଇୟର ଗୋଟେ ଦିନ ହେଇଯିବନି?
ଫିର ବି ଭିଡ଼ ଅଛି, କିନ୍ତୁ ଏତେ ନାହିଁ ଯେମିତି ଆର ବର୍ଷ ହେଇଥିଲା ସେମିତି ନାହିଁ।
ଆର ବର୍ଷ ମାନେ ସବୁ ବର୍ଷ ଯେମିତି ହୁଏ ଆଉ। ହଁ, ଠିକ ଅଛି। ଭିଡ଼ିଓ ବନେଇଛ ନା? ଆଉ ତ ଆଡ଼୍ ହେଇଥିବ ଆଉ।
ଆଡ଼ ହେଇଯାଇଥିବ।
ଖାଇବା ଆଣିକି ଆସିଲି, ଚାଲିଲା ଗୋଟେ ଆଉ। ମୁଁ ତ ସକାଳୁ ସକାଳୁ ଖାଇଦେଇଛି କଦଳୀ କ୍ଷୀର ସେକ୍। ମୁଁ ଖାଇବିନି, ତମେ ତମର ଖାଅ। ମୁଁ ଖାଇବିନି, ମୁଁ ଅଖାଇ ମୁଁ ଖାଇ ଅଖାଇ। ମୁଁ ଏଇଟା ଖାଇଦେବି, ଏଇଟା।
ନା, ଆମେ ସେଟା ଦବୁନି।
ତେମେ କିଏ ଆଉ ଦେବାକୁ? ଏମେ ତ ନେଇକି ଆଉ।
ମତେ ସମସ୍ତେ ଖୋଜୁଥିଲେ ଯେ।
ହଁ, ଡାଲେମାକୁ ମୁଁ ଏ ଡାଲମାକୁ ରଖିବିନି।
ରଖିବାକୁ ବାଧ୍ୟ।
ମୋର ଗୋଟେ 18 ବର୍ଷର ଅଛି, ମୁଁ ରଖିବିନି ୟାକୁ। ଏଟା 2 ମାସ ହେଇଗଲାଣି, ଆଉ ରଖିବିନି।
ଲୋକ ବାଡେଇବେ ତମକୁ ଏମିତି କହୁଛ। ମୋର କିଛି କହିବା ଦରକାର ନାହିଁ। ସେମାନେ କହିଦେବେ।
ଏ ଡାଲମା, ଡାଲମା।
ଦିଅ।
କଣ ଦେବି?
ସେଇଟା।
ଏଇଟା ଖୋଲନା। ଏଇଟା ମୋର କି? ସେଇଥିଲାଗି ଟିକେ ଅଧିକା ପକେଇଦେଲି। ଆଉ ମୁଁ ଏଇଟା ନେଇଯାଉଛି ହେଲା, ମୁଁ ଖାଇବିନି କହୁଛି, ଗୋଟେ ଦେଲଣି ଦେନି ଗୋଟେ ଚାମଚ।
ତୁମେ ଖାଇନଥାନ୍ତା।
ହଁ।
ତୁମେ ପା ଖାଇନଥାନ୍ତା।
ହଉ, ମୁଁ ଖାଇବିନି ତାହେଲେ। ଆଉ ଥାଉ, ହଉ ଯାଉ ତାହେଲେ।
ହଁ, ଦେଖିକି କେମିତି ପଳେଇବ।
ଆଉ ଯାଉ ତାହେଲେ, ଯାଉ ଯାଉ। ପିଆଜ କାଇଁ?
2,000 years later.
ତମେ ଖାଇଲ ନା ଇଏ?
ତାଳସଜ ମୁଁ ଖାଇନି।
ତାଳସଜ ଖାଇନ?
ନା।
କଣ ପାଇଁ?
ମନେ ପକେଇଲାନି।
ଏ ସକାଳୁ ମୁଁ କେତେବେଳୁ ଆଣିଲିଣି ଭାଉଜ, ତମେ ଏବେ ସାରି ଖାଇନ? ହେ ପ୍ରଭୁ ଜଗନ୍ନାଥ।
ମୁଁ ଏଇ ଦିଟା ଖାଇନି, ବେଶୀ ଖାଇନି।
ଜମା ଦିଟା ଖାଇଛ?
ଚାଲୁନ ଖାଇବେ ତମେ।
ସେ ଛୁଆଟାକୁ ଦଉନ, ଖାଲି ଏକୁଟିଆ ତମେ ଦି ଜଣ ଖାଇଦଉଛ। ଏଇଟା କଣ?
କାକରା ଗୋଟେ ଅଛି।
କି କାକରା? କାଲିଠୁ କାକରା ରଖିଛ ନା?
ହଁ, କାକରା ଅଛି, ମିଠା ବି ଅଛି।
ମିଠା ବି ଅଛି। ଏଠୁ ହିଁ ବୋଉ ଡାକୁଛି। ହଉ, ଯିବା। ଆଉ ଏଟା ବୋଉ ଆଣିଛି।
ପାଣି ଫାଣି କିଛି ନାହିଁ।
ତମେ ଆଣିଛ?
ବୋଉ ଆଣିଛି।
ଏତେ ଛୋଟ ବୋଉ।
ଏ ଭାଇ, ଯିଏ ତାଳସଜ ଦେଇଥିଲ, ମୋ ଭାଉଜ କମ୍ପ୍ଲେନ୍ କରୁଛନ୍ତି ତମ ନାଁରେ।
ଆଉ କିଛି ହେଇନି।
ହେଇନି ନା ତାଳସଜ? ଭଲ ଲାଗୁଥିବ।
ଲାଗୁନି ଖାଇଲା ଭଳିଆ।
ଖାଇଲା ଭଳିଆ। ଏ ନମସ୍କାର, ନମସ୍କାର। ଏ ଠୁସିଆ ଭାଇ, ଏ ଇଏ ତମ ସାଙ୍ଗ ନା?
ମୁଁ ରିସିଭ୍ କରିଥାନ୍ତି, ସେଇ ଟାଇମରେ କଣ କରୁଥିଲି।
ଓ, ତମ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଆଣିଛନ୍ତି ଚକୋଲେଟ। 10th ସାଙ୍ଗ ନାଇଁ? କଣ ଆଣିଛନ୍ତି? ଓ, ବାସିଲାଣି ଲୋ। ଓ।
ଆଚାର ଆଉ ଆମ୍ବ।
ଆମ୍ବ।
ଖଟା ପଇନେ।
କଣ ଖାଲି ଆଚାର ଆମ୍ବ ଆଣିକି ଆସିଛୁ?
ମୁଁ କହିଲି ଆଉ ଗୋଟେ ଆଉ।
ଏ ଭାଉଜଙ୍କର ଜିଙ୍ଗା ଲାଲା। ସେଇଟା ବି ଭାଉଜ ପାଇଁ। ଏଇଟା କଣ ପାଚିଲା ଆମ୍ବ? ଦେଖିଆ, ଦେଖିଆ, ଦେଖିଆ।
ଫେରେ ମୂଷା ଖିଆ ପାଇଁ ହେଲା।
ହଁ, ପାଚିଲା ପାଚିଲା ଆମ୍ବ ଟିକେ ଆସିଛି।
ବୋଉ କହିଛି।
ନା ନା, ବୋଉ ବ୍ୟାଗଟା ଦେଇଦେ।
ବୋଉ କହିଛି ବେଗଟା ନେଇକି ଆସିବୁନି।
ଏଇଟା ବେଗଟାକୁ ଦେଇଦବା।
ହଁ, ଜାଣିଦେଲେ ରାଜୁ ଭାଇ।
ହଁ, ଇଏ ତମରି ସାଙ୍ଗ।
ସେଇ ଯୋଉ ଆଚାରଟା ନାହିଁ କି, ସେଥିରେ ଆଉ ଟିକେ ଗରମ ପାଣି ଟିକେ କରିବ। ଗରମ ପାଣି କରି ତାକୁ ଆଉ ଟିକେ ଭେଦେଇ ଦବ, ଟିକେ ନରମ ହେଇଗଲେ ତେଲ ଦେବ।
ଖୁସି ସାଙ୍ଗ ଆସିଛନ୍ତି ଆଉ ଟିକେ ଅଛି।
ଦି ଜଣ ବସ ଟିକେ। ତୁ ଏଇ ସବୁ ନେଇଗଲେ ରୋଷେଇ କରି ଖାଇବା ଦବୁ କହିଥିଲୁ।
ତୁ କହିକି ଆସିଲୁନି।
ତୁ ଫୋନ ରିସିଭ କରିନୁ, ତୋର ଭୁଲ।
ତୁ ଏଇ ଫୋନ କଲୁ, 5 ପହଞ୍ଚିଲା।
ମୁଁ call କରିଛି।
ମୁଁ ରୋଷେଇ
ହଁ, ରଖିଦିଅ, ଏବେ ସାଙ୍ଗେ ସାଙ୍ଗେ ରୋଷେଇ ପ୍ଲାନିଂ ହବ। କେତେଟା ହେଇଛି କି? 7:30 ହେଇଛି ବା।
ହଁ, ଟାଇମ୍ ବେଶୀ ହେଇନି ବା।
କଣ କଲ୍ କଲୁ?
ଆମେ ଯିବା ନେଇକି ପଳେଇ ଆସିବା।
ସ୍ପେଶାଲ
ରହିବ ତ?
ନା, କଣ ଆସିବନି।
ଏ ଦେବ ଭାଇ, ରୁହ ଏକାଥର ଗୋଟେ।
ସେଇଟା ତୁ ଏଇଟା ନେଇଯା, ଆମ ରୋଷେଇ।
ନାଇଁ ନାଇଁ, ଏଇଟା ଖାଅ, ସେଇଟା ଖାଅ, ହଁ।
ଏରା ଖାଇଦେ, ତାପରେ ସେରା ଖାଇବୁ।
ତାହେଲେ ଆଉ ଥରେ ଆଉ
କାଇଁ?
ପଳେଇବୁ ନା।
କି?
ବର୍ଷା ହେଲାଣି ଗାଁରେ।
ପଳେଇବୁ ତ କଣ କହୁଛୁ, କେମିତି ରୋଷେଇ କରିବୁ?
କହିଦେଲୁନି, ତାର ରୋଷେଇ କରିଦେବୁ।
ତମେ ବା କଣ ଭୁବନେଶ୍ୱର ବାହାରିଥିଲ?
ଭୁବନେଶ୍ୱର ଆଜି ଆସିଲୁ।
କଣ କହୁଛ, ରହିଯିବୁ?
ଆଚ୍ଛା, ଠିକ ଅଛି।
ଆସିକି ପୁଣି ସକାଳେ ଆସି ପୁଣି ଯିବାର ଥିଲା ମାନେ।
ବର୍ଷା
ୟାରି ପାଇଁ ଯାଇପାରିଲିନି ଆଉ।
ଠିକ ଅଛି, ଏବେ ପ୍ଲାନିଂଟା ହବ ତାହେଲେ। ଆଉ ଅତି ଖୁସିରେ ଭାଇ ଆଜି କାନ୍ଦି ପକେଇଲେଣି।
ଯାହାହେଲେ ଆକାଉଣ୍ଟ ଗୋଟେ।
ପ୍ରକୃତରେ ପ୍ରୋବ୍ଲେମ୍ ହେଇଥିଲା, ଭାଇର ଜିମେଲ୍ ଭୁଲି ଯାଇଥିଲେ, ମୋବାଇଲ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିଲାଗି ଟୋଟାଲି ଆଜି ଦିନ ସାରା ଭାଇ କାନ୍ଦିଛନ୍ତି, ମାନେ ଭିତରୁ, ଆଖିରୁ ନୁହେଁ।
ଦି ଜଣ ଯାକ ପୁରା ଦିନ ସାରା ଲାଗିଛି ସକାଳୁ।
ବଢିଆ ନମ୍ବରଟା ପୁଣି ଥିଲା 511 ନା, ଖାଲି ଘାଣ୍ଟି ହଉଛନ୍ତି ସେତେବେଳୁ ସମସ୍ତେ।
କହିଛି ନା ତୋର ଫାଇଭରେ କଣ କହିବି ଭଲସେ କହ, କଣ କହିବା କୁହ, ପଚାର।
ପ୍ରଫୁଲ୍ଲ ବନେଇଲେ ତ?
ନା, ମୋ ଭାଇଟା ବନେଇଲା।
ଓହୋ। ସକାଳୁ ଲାଗିଛି।
ସେ କିନ୍ତୁ ମୋ ଭାଇଟାର କିନ୍ତୁ ତାର ପୁରା ମନ ହୃଦୟରେ ଥିଲା ଯେ 100% ସେ କରିବ।
ସକାଳୁ ଲାଗିଛି। ମୁଁ ମୁଁ ପୁରା ବିଶ୍ୱାସ ଥିଲା କି ହଁ, ଏଇଟା ମୁଁ ବାହାର କରିବି, 100% ବାହାର କରିବି।
ପୁରା ବିଶ୍ୱାସ।
ଦି ଜଣ ଯାକ କାନ୍ଦି ସାରିଲେଣି।
ମାନେ ମୁଁ ଫାଷ୍ଟ ଦୁଇଟା ନମ୍ବରରେ ଚେକ୍ କଲି, ପୁରା ସବୁ 121314 ଠୁ ନେଇକି ପୁରା 91, 92, 90 ସବୁ ଆସିଲାନି। ତାପରେ 1 2 3, ମାନେ ତିନିଟା ନମ୍ବରରେ ବାହାର କଲି।
ଅଲ୍ଟରନେଟ୍ ଅଲ୍ଟରନେଟ୍ କରି।
ଅଲରେଡ଼ି ଏଇଟା ଦେଖାଉଛି।
ପୁରା 3 ଘଣ୍ଟା ହେଇଗଲା।
ପୁରା ମ୍ୟାଥ କଷି ଦେଇଛ।
ପୁରା ମ୍ୟାଥ୍ କଷି ଦେଇଛି।
ପୁରା ବହୁତ, ମାନେ ସେତେବେଳୁ ସେ ଲାଗିଛି ପୁରା ଇଏ କରିକି।
ପୁରା କାନ୍ଦିଲେ।
ହଁ, ପୁରା ପେପରରେ।
ଏଇଥିରେ 1 2 3 ନେଇକି ଦେଖ। ଫାଷ୍ଟ ଭାଇ, ମୋ ହାତ ଥରୁଛି।
ହାତ ଫାତ ଥରୁଛି।
ଫାଷ୍ଟ 5ରେ କଲି, ଆସିଲାନି। 6, 7, 8, 9, 3, 4 ସବୁ କରିଦେଲି। 1 2 0ଟା କରିନଥିଲି, କାହିଁକିନା ମୁଁ ଜାଣିଛି ଏ ତିନିଟା ଆଗରେ ନଥିଲା। ତାପରେ 5ରେ ମୁଁ ବି ଭୁଲ ଗୋଟେ ଲେଖିଦେଇଥିଲି, ଗୋଟେ ଦୁଇଟା ମାନେ ନାଁଟା ଟିକେ ଭୁଲ ହେଇଯାଇଥିଲା। ମୁଁ କହିଲି ପୁଣି 5ରେ ଷ୍ଟାର୍ଟ କରିବା, ଦେଖିଲା ବେଳକୁ 5ରେ ହେଇଗଲା। ୟେସ୍, ପୁରା ବହୁତ ସିରିୟସଲି ମୁଁ ବହୁତ ଖୁସି ଅଛି ମୋ ଭାଇ ପାଇଁ। ଆଉ ଏଥିରେ ନା ଅଲରେଡ଼ି 19,000 ସବସ୍କ୍ରାଇବର ହେଇଯାଇଥିଲେ, ସେଇଥିଲାଗି ଅଧିକ ମାନେ ବାଧୁଥିଲା କି ଚ୍ୟାନେଲଟା ପଳେଇଲେ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ଯାହା ବି ହଉ ଟିକେ କଷ୍ଟ, ଯାହା ବି ଭାଇ ମୋର ମାନେ ବହୁତ କଷ୍ଟ କରୁଛନ୍ତି, ସତ କଥା।
ଆଉ ଆଜି ଦିନରେ ଭଡା ଯାଇନାହାନ୍ତି।
ଆଉ ଭାଇ କହିଛନ୍ତି ଆଜି ଭଡ଼ା ନାହିଁ। ଆଜି ପୁରା ମାନେ ମନ ଘରଟା ପୁରା ଭାଙ୍ଗି ଯାଇଥିଲା ଭାଇଙ୍କର, ଆଉ ସେଇଥିଲାଗି ମତେ ଆଜି ଟୋଟାଲି ଭଲ ଲାଗୁନଥିଲା।
ଦେଖାଯାଉଥିଲା ରାଜୁ ଭାଇଙ୍କର, ଏବେ ଟିକେ ଖୋଲି।
ଏବେ
ମୁଁ ଏତେବେଳେ କହୁଛି, ଭାଇଙ୍କ ମୁହଁରେ ପୁରା ଗୋଟେ ଟେନସନ ଦେଖାଯାଉଛି।
ଦିଅ ସେଇଟା ଆଗେ ଖୋଲ ଜିମେଲଟା। ଆଉ ଯେତେବେଳେ ପାସୱାର୍ଡ଼ଟା ନେଇଗଲା, ମୁଁ ଜାଣିଦେଲି ଭାଇ ଏଟା ହେଇଗଲା।
ସେଇ ମୋମେଣ୍ଟଟା ନବାର ଥିଲା, ପୁରା ନାଚିକି।
ଏଟା ମାରିଦିଅ, ଫ୍ୟାକ୍ଟ୍ରି ଷ୍ଟୋର ମାରିଦିଅ।
କେତେ କଷ୍ଟ।
ସାନ ଡାକିଲି, ସେ ଭାଇ କହିକି ଉଠିଲେ, ମୁଁ ହେଲା।
ଏଟା ଫ୍ୟାକ୍ଟ୍ରି ଷ୍ଟୋର ମାରିଦିଅ, ଆଉ ଥରେ ଖୋଲିଦିଅ।
ଆଁ? ସେଇଟା।
ଭାଇ, ତମେ ଆଗେ ସେ ସବୁ ରଖିଲ, ଆଗେ ରେଡି କରିକି ଯାହା ଯାହା ବାହାରିଛି ଲେଖି ଲେଖି ସବୁ ରଖିଲ।
ଭାଇ କହିଲେଣି ପାର୍ଟି।
ଏଗୁଡ଼ା ଦରକାର।
ପାର୍ଟି କାଲି ହବ, କାଲି ହବ।
ତମେ ଦିଟା ଦେଇଥାନ୍ତ, ଆଉ ଦିଟା ଦବ।
କାଲି କାଇଁ ହବ ତ?
ଆଚ୍ଛା, ହବ।
ପାର୍ଟି ହବ।
ହବ।
ହବ, ଚ୍ୟାନେଲ ରିକଭର ହେଇଗଲା, ଛୋଟ କଥା।
ପୁରା ଦେଶୀ ଗଞ୍ଜା ଆସିବ, ପାର୍ଟି ହବ।
19.8। ମୋ ହାତ ଥରୁଛି ଏବେ।
କଣ କରିବା ତମ?
ବାର୍ଥଡେ।
ଏବେ ସାରି ଥରୁଛି।
ମୁଁ ମାର୍ବଲ।
ମୁଁ ଟିକେ ଜାଣି ବାଟି।
ଓହୋ, ଯା ହଉ।
ମୋ ହାତ ଏବେ ସାରି ଥରୁଛି।
ଫାଟିଗଲା।
ନା, ଏଟା ନୁହେଁ।
ନାଇଁ, ସେଟା ସେ ଲାଗିଛି ସେତେବେଳୁ ପୁରା।
କଣ କହିଲୁ, ସଫ୍ଟୱେୟାର ଲାଇନ୍ ତମେ ବୁଝ, ମୁଁ ଏ ଲାଇନ୍ ବୁଝ।
ହଁ, ମୋ ସାଙ୍ଗ କହିଲା ମୁଁ ସଫ୍ଟୱେୟାର କୋଉ କୋଉ ସାଙ୍ଗକୁ ଫୋନ୍ କରୁଛି, ମୁଁ କରିଦେବି। ଆଉ କ'ଣ ମାନେ ଖୋଲିଲା ୟୁଟ୍ୟୁବ, ଘାଣ୍ଟି ଚାଲିଲା, କହିଲା ଏମିତି ହବ, ସେମିତି ହବ, ଏମିତି। ମୁଁ କହିଲି ତୁ ଖୋଲିବା ପୂର୍ବରୁ ମୁଁ ଖୋଲିବି। କହିଲା ନା, ତୁ ଖୋଲିବା ପୂର୍ବରୁ ମୁଁ ଖୋଲିବି।
ନାଇଁ, ଖୋଲିଦେଲ ଏଇଟା ମାନେ ରାଜୁ ଭାଇର ଦେଖ, ମାନେ ହାପିନେସଟା, ଖୁସିଟା କୋଉ ଭଳିଆ ଦେଖ, ଏବେ ଜଣା ପଡିଲା। ଆସିଲୁଣି ଦେଢ ଘଣ୍ଟା ହେଲାଣି,
ଭାଇ କାନ୍ଦି ପକେଇଲେ।
ଆଜି ଖରାବେଳେ ଠିକ ସେ ଖାଇଲେନି ଭାଇ।
କେତେବେଳେ ଖାଇନାହାନ୍ତି, ସକାଳେ ଖାଇନାହାନ୍ତି, ଖରାବେଳେ ଖାଇନାହାନ୍ତି। ଆଉ ଅଧିକ ଇଏ ଲାଗୁଛି ଭାଇ କାନ୍ଦି ପକଉଛନ୍ତି, ମାନେ ସେତିକି ଭାଇକୁ ପୁରା ଗେହରା ଚୋଟ ଲଗା ହେ ଭାଇ।
କେତେ ସେ ଚାପିକି ରଖିଥିଲେ।
ଆଉ ଗୋଟେ ଦିନ ଗୋଟିଏ ଭିଡିଓ।
ମତେ ସବୁଠାରୁ ଭଲ ଲାଗିଲା ମନୋଜର ଯୋଉ ମାନେ ତା ଇଏ ଆକ୍ଟିଭିଟି, ମାନେ ସେ କରିବ କରିବ ବୋଲି, ମାନେ କରିଦବ କରିଦବ ସବୁବେଳେ ଖାଇକି କହିଲା ଭାଇ tension ନିଅନା, ହେଇଯିବ।
Even ମୁଁ ବି କହିଲି ଆଜି ରାତି ଭିତରେ ମୁଁ କରିକି ଦେବି।
ହଁ, ଆଉ ଗୋଟେ ମିନିଟ୍ ପୂର୍ବରୁ ରାଜୁ ଭାଇ ଆଉ ଯାହା ହେଲା ପଳ, ଆଉ ପାସୱାର୍ଡ଼ଟା ଦେଇଦିଅ, ମୁଁ ଆଜି ରାତି ଭିତରେ କରିଦେବି।
Channel ଖୋଲୁଥିଲୁ।
ଏଇ କୋଉ କୋଉ ଲେଖୁ ଲେଖୁ ହେଇଗଲା।
ପାସୱାର୍ଡ଼ଟା ଜଷ୍ଟ ଲେଖିକି ରଖିଥିଲି, କାଟିଦେଲି, କାହିଁକିନା ପାସୱାର୍ଡ଼ଟା ତ ଦେଖେଇ ହବନି। ଜଷ୍ଟ ଲେଖିକି ରଖିଦେଲି। ବାহ।
ଯାହା ହଉ, ହେଇଗଲା ଗୋଟେ, ମାନେ ଟେନସନ ଗୋଟେ ମାଇଣ୍ଡରେ ଗଲା। ଭାଇ ଏଇନେ ବିନ୍ଦାସ ପୁରା ଭିଡିଓ ପକେଇବ ଆଉ କଣ।
ଭାଇ, ମିଠା।
ଆଗେ ମୋ ସାନ ଭାଇଟା ଖାଇବା ନା।
ଖାଅ ଖାଅ।
ଏଇ ମିଠାଟା ସେଇଥିପାଇଁ ରହିଥିଲା ନା?
ରହିଥିଲା। ନିଅ ଟିକେ ଖାଇଦିଅ।
ରାଜୁ ଭାଇର ଇମେଲ ବ୍ୟାକଅପ୍ ହେଲା, ସେଇ ଖୁସିରେ ମିଠାଟା ଖିଆ ହେଲା ନା କଣ ରାଜୁ ଭାଇ?
ୟେସ୍।
ମନୋଜଙ୍କ ଦେହରେ ଅଧିକ ଖୁସିଟା ଫିଲ୍
ସିରିୟସଲି ମତେ ମୁଁ କହିପାରୁନି ମୁଁ କେମିତି ଖୁସି ଅଛି।
ମନ
ଭାଇ, ଆଜି ଟିକେ ମାର୍କେଟ ଆଡେ ବୁଲି ଆସିବା।
ରାତି 9:30 ହେଲାଣି, କହୁଛନ୍ତି ଚାଲ ମାର୍କେଟରୁ କଣ ଟିକେ ଖାଇବିକି ଆସିବା ଆଜି ଟିକେ ଖୁସିରେ।
ଖୁସିରେ ଟିକେ ଖାଇବା।
କୋଉଥିରେ? ଅଟୋରେ, ଡାଲାରେ ବସିକି।
ସମସ୍ତଙ୍କୁ ଡାଲାରେ ବସେଇ ନେଇ ଚାଲୁନ।
ଏଡେ ଏଡେ ଅନା, ମାମୁଁ ମୋ ପାଇଁ କଣ ଆଣିବ?
ମାମୁଁ ମୋ ପାଇଁ କଣ ଆଣିବ?
କଣ ଦରକାର ତମର?
ଟିକେ ଷ୍ଟାଇଲରେ କହିଦେ, ଚିଲି।
ଲିଚି।
ଲିଚି ନା ଚିଲି?
ହଁ, ଲିଚି। ଲିଚି।
ନାଇଁ, ଆଣିବ ନାହିଁ।
ଚାଲ ଯିବା ଟିକେ ଦେଖିବା ମାର୍କେଟରୁ କଣ ଟିକେ ଖାଇ ଖୁଆଇକି ଆସିବା ଆଜି। ଲିଚି ଯଦି ମିଳିବ ଆଣି ଆସିବା, ହେଲା।
ଲିଚି ଏବେ ମିଳିବନି।
ଲିଚି ଏବେ ମିଳିବନି, ରାତି ହେଇଗଲାଣି।
ଚିଲି ନେଇ ଆସିବେ ଲିଚି ବଦଳରେ।
ମନୋଜକୁ ମାନୁଛି ଗାଡ଼ିଟା ନା କଣ? ବହୁତ ଜଲ୍ଦି ଆସିବ ଆଉ ନା କି? ବହୁତ ଜଲ୍ଦି ଆସିବ।
ଏଇଟା ମୋ ଗାଡ଼ି ନୁହେଁ।
ହଁ, ରଖିଦେ। ମତେ ଏଇଟା ଦେଇଦେ, ମତେ ଏଇଟା ଦେଇଦେ। ମୁଁ ଏଟା ବି ଆକୁ ପୋଷି ପାରୁନି, ରଖିଦେ।
ଏଇଟା ନେଇଯିବୁ।
ଏଇଟା ନେଇଯିବ, ବାସି ଅଣ୍ଡା ଦେଇଦେ, ଆହୁରି ବଢିଆ। 70 ତେଲ ଦେଖେଇବ।
ହେଲା, ସବୁଦିନ ଯଦି ଡ୍ୟୁଟି ନେବି ଭାଇ, ତେଲ ପକେଇବା। ଆମ ଇଏରେ ଜିତ୍ ଚାନ୍ସ ମାରି ଦେଇଛି, ଜିତ୍ ପଳେଇ ଆସିଛି। ଲାଗିଥିଲେ ଟିନୁ, ଜିଜୁ ଭାଇ, ମୁଁ ଜିତ୍ ଗଲି ଆଗ ପଛ ଏପଟ ସେପଟ, ସେ ଚାନ୍ସ ମାରିଦେଲା। ହଉ ଚାଲ ଦେଖିବା କଣ ଟିକେ ଯାହା ଦେଲେ ଟିକେ ଖାଇଦେଇକି ପଳେଇବା। ଆଉ ଫୁଡ କୋର୍ଟ ଆସିଲେ ଏପଟରେ କଣ ଆଣୁଛ? ଏ ଭାଇ, ବର୍ଷା ହେଲାଣି, ତମେ ଏଇ ଟାଇମରେ ଆସୁଛ ନା?
ଚିକେନ ପୁରା ଖୁନ୍ଦି ଦେଇଛି।
ହଁ।
ବହୁତ ଗରମ ଅଛି।
ସିଏ ଏକୁଟିଆ ଗୋଟେ ଧରିକି ଖାଇଲାଣି। ଖାଅ ଖାଅ ଖାଅ, ନଉନ, ସଫିସିଏଣ୍ଟ, ଯାହା ଖାଇପାରିବ। ଯେ ମଞ୍ଚୁରିଆନ ଏପଟେ, କଚୋଡ଼ି ସେପଟରେ, କ'ଣ ଏଟା ମୋମୋ, ଏଟା କଚୋଡ଼ିଟା, ସବୁ କିଛି ଆଜି ଦେଇଦେ। ଆଉ ବର୍ଷା ପକେଇଲାଣି, ବର୍ଷା ବି ତାଙ୍କୁ ବାଧୁନାହିଁ, ଖାଅ କହୁଛନ୍ତି, ଖାଅ। ଅଜୟ, କେତେ ଖୁସି?
ବହୁତ ଖୁସି। ସେଇ ଖୁସିରେ ମୋ ସାନ ଭାଇ ଗୋଟେ ସୁନ୍ଦର ବାଇଟ୍ ନେବ ଏକାଥରେ। ଓ କଣ ଖାଇଲୁ? ଭଲ ବର୍ଷା ବି ଆସିଲାଣି।
ହୁଁ, ବର୍ଷା ହଉଛି, କେମିତି ଭିତରେ ଅଛୁ? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଫେରୁଛି ଡ୍ୟୁଟିରୁ ଆଉ ରାତି ହେଇଗଲାଣି 10:30। ଆଉ ବର୍ଷା ଦେଖନ୍ତୁ, ପୁରା ପ୍ରୋ ଲେବୁଲର ବର୍ଷା ହେଉଛି, ମାନେ ଖତରନାକ, ମାନେ ଯେଉଁଟା କୁହନ୍ତି ଆକ୍ଚୁଆଲି ବର୍ଷାଟା, ଏଇଟା ହେଉଛି ବର୍ଷା। ଖରାଦିନିଆ ଏମିତିଆ ବର୍ଷାଟା ହବାଟା ମାନେ ଗୋଟେ ମାନେ ବୁଝିପାରୁଥିବେ ଆଉ କେତେ ବର୍ଷା ହେଉଛି। ଆଉ ଏ ଭାଇ, ତ ପିଲାମାନେ ସବୁ ବୁଲାବୁଲି କରିକି ଆସିଲେ ବର୍ଷା ଖାଇ ଖାଇକି, ଆଉ ବର୍ଷା ଖାଇକି ଆସିଲେ ଏଇଭଳିଆ ରୁଟି ଖାଉଛନ୍ତି। ଆଉ କିଏ ବନେଇଛି କିଏ ଏଇଟା?
ଖାଇବ।
ବଢ଼ିଆ ରୋଷେଇ ଭଲ ହେଇଛି। ହଁ, ବଜାରରେ ଯାଇ ବହେ ତ ବାଡ଼େଇ ଦେଇ ଆସିଛ ଆଉ।
ଭାଉଜ।
ମଞ୍ଚୁରିଆନ ଟିକେ।
ଭାଉଜ।
ଆଉ କଣଟା ଖାଇଲେ ଭାଇନା? ମଞ୍ଚୁରିଆନ, ମୋମୋ।
କଚୋଡ଼ି।
ଖାଇଦେଇକି ତାପରେ ବର୍ଷା ଖାଇଲୁ।
ହଉ, ବଢ଼ିଆ। ମୁଁ ତ ଖାଇସାରିଛି, ତମେମାନେ ଖାଇଦିଅ। ଆଉ ଏ ସାଙ୍ଗକୁ ଟିକେ ଦିଅ ଖାଇବାକୁ ଭଲସେ। ତ ସାଙ୍ଗମାନେ, ସାଙ୍ଗଟା ଆଜି ବହୁତ ଟେନସନରେ ଆଉ ବଢ଼ିଆରେ ଲାଷ୍ଟକୁ ଟେନସନରେ ଦିନଟା ଆରମ୍ଭ ହେଲା ଆଉ ବଢ଼ିଆରେ ଶେଷ ହେଲା। ମାନେ ପୁରା ମଝିରେ ପୁରା କାନ୍ଦିଲୁ ଆଁ? ସତ କହ, ସତ କହ, କାନ୍ଦିଲୁ ନା? ତ କାଲି କହିଛି ମୁଁ, ଭାଇ ଲେଖିକି ରଖିବୁ, ନହେଲେ ଜିନିଷ ସବୁ ବର୍ବାଦ ହେଇଯିବ। କାନ୍ଦିଲା ଆଉ ଖାଲି କାନ୍ଦିଲା। ମତେ ଫୋନ କରି କହ, ସାଙ୍ଗ କଣ କରିବି ଆଉ, ମୁଁ କାନ୍ଦୁଛି ଖାଲି। ଆଉ ମୁଁ ଡ୍ୟୁଟିରେ ଅଛି, ମତେ କହୁଛି ମୁଁ କାନ୍ଦୁଛି ସାଙ୍ଗ, ଆଉ କଣ କରିବି? ଆଉ ଯାହା ହଉ ଆମର ଛୋଟ ଭାଇ।
ଏଇ ସବୁ କ୍ରେଡିଟ୍ ଏଇ ନେବା ଦରକାର।
କ୍ରେଡିଟ୍ ସବୁ ଜାଗା କ୍ରେଡିଟ୍ ଡେବିଟ୍ ଛୋଟ ଭାଇ। କାହିଁକିନା ସକାଳେ ମୁଁ ବି ସିଫ୍ଟ ଡ୍ୟୁଟି ଗଲି। ଡ୍ୟୁଟି ଯିବା ପୂର୍ବରୁ ମୁଁ ଯେତିକି ଲାଗିବା କଥା ମୁଁ ଲାଗିଦେଲି, ଛାଡ଼ିଦେଲି। ମୁଁ କହିଲି ଆଉ ଗୋଟେ ଭିଡ଼ିଓ ହବ, ଯୋଉ ଭିଡ଼ିଓରେ ଆଉ ତୁ ତୋର ରିକ୍ୱେଷ୍ଟ କରିବୁ ଆଉ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ତାପରେ ସେ କହିଲା ହଉ ଠିକ୍ ଅଛି, ସେଇଟା କରିବା। ମୁଁ ତାକୁ ବତେଇଦେଲି ନେକ୍ସଟ କ'ଣ କରିବାକୁ ପଡ଼ିବ। ଆଉ ଗୋଟେ ଚ୍ୟାନେଲ ବି ଆମେ ଓପେନ୍ କରିଦେଇଥିଲି ତା ନାଁରେ, ହେଲା, ଖୋଲା ହେଇଯାଇଥିଲା, ଖୋଲା ହେଇଯାଇଛି। କିନ୍ତୁ ସେଇଟା ଲାଷ୍ଟକୁ ଫାଇନାଲି ଇଏ ତାର ଲାଗିଲା କି କେମିତି କଣ
ସେଇଟା ଖାଲି ନାଁଟା ଦିଆ ହେଇଥିଲା, ଆଉ କିଛି ସେଟିଂ କରାହେଇନଥିଲା। ତାପରେ ଲାଗିଲେ ପୁଣି। ଜିଜୁ ଜିଜୁ ବି ଲାଗିଲେ, ବହୁତ ଜଣ ଲାଗିଲେ ଅଲଗା ଅଲଗା ପଦ୍ଧତିରେ, କିନ୍ତୁ ହେଲାନି।
ତାପରେ ଛୋଟ ଭାଇ ଲାଗି କରିଦେଲା। ଲାଷ୍ଟକୁ ତୋ କାମଟା ହେଇଗଲା, ତୁ କରିଦେଲୁ ସକ୍ସେସ୍।
ତ ଚଲେଇଲୁ। କହିଲା ମୁଁ ଖୋଲିଥିଲି ମୁଁ।
ଆକ୍ଚୁଆଲି ସିଏ ଖୋଲିଥିଲା ବୋଲି ସିଏ ମାନେ ତାର ଯୋଉ ଜିମେଲ ର ଆଗରେ କଣ ଲେଖାଟା ଥିଲା ତା ମାଇଣ୍ଡରେ ଥିଲା, ତ ସେଇଟାକୁ ସେ ରିକଲ୍ କରି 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 ସେ ଯୋଉ କୋଉ ମୁଭିରେ ଗୋଟେ ଏମିତି ନାହିଁ, ଏମିତି ମୋଡ଼ିଦବ ଟିକେ ପଛକୁ, ତାପରେ ଆସେ
ବାହାର କଲା।
ଟେଣେ ଟେଣେ।